ନୂଆପଡାରେ ଜିଲ୍ଲା ରାଜସ୍ବ ଅଧିକାରୀ ବୈଠକ ଅନୁଷ୍ଠିତ। ଆଜି ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାଶଙ୍କ ଅଧ୍ୟକ୍ଷତାରେ ଖଡ଼ିଆଳ ବନଖଣ୍ଡ ଅଧିକାରୀଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲା ରାଜସ୍ବ ଅଧିକାରୀ ତଥା ରାଜସ୍ୱ ସଂଗ୍ରହ ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବନଖଣ୍ଡ ଅଧିକାରୀ ଖରୀଆର ଅଜିଜ ଖାନ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଭୀମସେନ ଶବର, ବନଖଣ୍ଡ ଅଧିକାରୀ ବନ୍ୟପ୍ରାଣୀ ମହାଦେବ ବଡାଇକ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ, ଡେପୁଟୀ କଲେକ୍ଟର ହେମନ୍ତ ପୁଟା, ସମସ୍ତ ତହସିଲଦାର, ଅତିରିକ୍ତ ତହସିଲଦାର, ଏସ୍ ଡି ପି ଓ ମାର୍ଷି ରାଣୀ ପୂର୍ତ୍ତି, ବିଭିନ୍ନ ବିଭାଗର ଯନ୍ତ୍ରୀ, ଖଣିଜ ଅଧିକାରୀ, ଅବକାରୀ ଅଧିକ୍ଷକ, ଆର୍ ଟିଓ, ସମସ୍ତ ଏନ୍ ଏ ସି କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ଜିଲ୍ଲା ମଙ୍ଗଳ ଅଧିକାରୀ, ଡିଇଜିଏମ ପ୍ରମୁଖ ଯୋଗ ଦେଇଥିଲେ। ବୈଠକକୁ ସମ୍ବୋଧନ କରି ଜିଲ୍ଲାପାଳ କହିଲେଯେ ସମସ୍ତ ଅଧିକାରୀମାନେ ନିୟମିତ ବିଭିନ୍ନ ବିଭାଗ ଉତ୍ସରୁ ଜିଲ୍ଲାର ରାଜସ୍ବ ବୃଦ୍ଧି ପାଇଁ ଧ୍ୟାନ ଦିଅନ୍ତୁ। ଜିଲ୍ଲାର ସମସ୍ତ ଖଣି ଖାଦାନ, ବାଲି ମୋରମ୍ ପଥରରୁ ନିୟମିତ ରାଜସ୍ବ ସଂଗ୍ରହ ହେଉ। ଅବକାରୀ, ପରିବହନ, ଜିଏସ୍ ଟି ବିଭାଗ ମଧ୍ୟ ସେମାନଙ୍କ ଧାର୍ଯ୍ୟ ରାଜସ୍ବ ଲକ୍ଷ୍ୟ ପୂରଣ କରନ୍ତୁ। ତହସିଲଦାରମାନେ ସମସ୍ତ ଯୋଗ୍ୟ ଭୂମିହୀନ ପରିବାରଙ୍କୁ ଘରଡିହ ପଟ୍ଟା ଯୋଗାଇ ଦିଅନ୍ତୁ। ସମସ୍ତ ଶିକ୍ଷା ଅନୁଷ୍ଠାନମାନଙ୍କୁ ଅଗ୍ରାଧିକାର ଭିତ୍ତିରେ ଜମିପଟ୍ଟା ପ୍ରଦାନ କରାଯାଉ। ପଡ଼ି ରହିଥିବା ସମସ୍ତ ରାଜସ୍ବ କେସ୍ର ଶୀଘ୍ର ସମାଧାନ ହେବ। ମ୍ୟୁଟେସନ କେସ୍ ଶୀଘ୍ର ସମାଧାନ କରନ୍ତୁ। ଜଙ୍ଗଲ ଜମି ଏବଂ ଗୋଚର ଜମିରୁ ଜବରଦଖଲ ଅତିଶୀଘ୍ର 2 ମାସ ମଧ୍ୟରେ ଉଚ୍ଛେଦ ହେବ। ବେଆଇନ ଭାବରେ ଚାଲିଥିବା ଇଟାଭାଟି ସବୁ ରେଡ୍ କରାଯିବ। ଏସବୁ ଉପରେ ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ପାକ୍ଷିକ ରିପୋର୍ଟ ଦେବେ। ନୂଆପଡ଼ା ଓ ସିନାପାଲିରେ ନୂତନ ସରକାରୀ କ୍ୱାର୍ଟର ପାଇଁ ତହସିଲଦାରମାନେ ଜମି ଯୋଗାଇଦେବେ। ଗୋତମା ଏୟାରଷ୍ଟ୍ରିପ୍ର ଉନ୍ନତିକରଣ କାମ ଶୀଘ୍ର ସାରି ଏହାକୁ କାର୍ଯ୍ୟକ୍ଷମ କରିବା ଉପରେ ଜିଲ୍ଲାପାଳ ଗୁରୁତ୍ୱ ଦେଇଥିଲେ। ବନଖଣ୍ଡ ଅଧିକାରୀ ସରକାରୀ ଏବଂ ଅନାବାଦୀ ଜମିରେ ନୂତନ ଚାରାଗଛ ଲଗାଇବା ପାଇଁ ପ୍ରସ୍ତାବ ଦେଇଥିଲେ। ପ୍ରଶାସନର ସମସ୍ତ ବିଭାଗ ନିର୍ଦ୍ଧାରିତ ରାଜସ୍ବ ଠିକ୍ ସମୟରେ ସଂଗ୍ରହ କରି ଲୋକମାନଙ୍କ ଦ୍ୱାରଦେଶରେ ବିଭିନ୍ନ ସେବା ଯୋଗାଇଦେବେ। ଏହି ଅବସରରେ ଆର୍ଥିକ ବର୍ଷ 2024-25 ପାଇଁ ଉତ୍ତମ ପ୍ରଦର୍ଶନ ପାଇଁ ତହସିଲଦାର ନୂଆପଡ଼ା ପ୍ରଣବ ରଞ୍ଜନ ସାହୁଙ୍କୁ ପ୍ରଥମ, ବୋଡେନ ତହସିଲଦାର ସରିତା ଗୁପ୍ତାଙ୍କୁ ଦ୍ୱିତୀୟ, ତହସିଲଦାର ଖରିଆର ନରସିଂହ ଗଦବାଙ୍କୁ ତୃତୀୟ ପୁରସ୍କାର ଜିଲ୍ଲାପାଳ ପ୍ରଦାନ କରିଥିଲେ। ସେହିପରି କୋମନା ବ୍ଲକ ବୁଦ୍ଧି କୋମନା RI Rakesh Kumar Nayak, Boden block RI Ajay Singh, Nuapada Khariar road RI Dhananjay Dandasena, Khariar block Badi RI Debaraj Tripathi, Sinapali block Bharuamunda RI Nepal ରଣାଙ୍କୁ ସେମାନଙ୍କ କାର୍ଯ୍ୟ ଦକ୍ଷତା ନିମନ୍ତେ ପୁରସ୍କୃତ କରାଯାଇଥିଲା। ଶେଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶବର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।